ଅନ୍ୟ ଜିଲ୍ଲାରେ ବିକାଶ ହେଉଥିଲା ବେଳେ କେନ୍ଦ୍ରାପଡ଼ାକୁ କ'ଣ ପାଇଁ କୋଣଠେସା କରିକି ରଖିଛ, ଜବାବ ଦିଅ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ।
କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଦାବିରେ ବର୍ତ୍ତମାନ ତୀବ୍ର ଧରିଛି। ଯେତେବେଳେ 14 ଦିନ ଧରି ଆନ୍ଦୋଳନ ଆଜିକି ପହଞ୍ଚିଲାଣି, କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। ଆପଣ ଦେଖିବେ ଯେତେବେଳେ ବିଭିନ୍ନ ଫୋରମରେ 2ରୁ 2.5 ବର୍ଷ ହେଲା ଜିଲ୍ଲାପାଳ ନିକଟରୁ ଆରମ୍ଭ କରିକିରି ଯେତେବେଳେ ଗଭର୍ଣ୍ଣର ପର୍ଯ୍ୟନ୍ତ ସମସ୍ତଙ୍କ ଫୋରମରେ ବର୍ତ୍ତମାନ ଦାବି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଯେତେବେଳେ କ୍ରିୟାନୁଷ୍ଠାନ କମିଟି, ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ ଯେତେବେଳେ ଏଇ ଆନ୍ଦୋଳନକୁ ଓହ୍ଲାଇଲେଣି, ଯେତେବେଳେ 23 ତାରିଖ ଦିନ ଯେତେବେଳେ କୁହାଯାଇଛି ଯେ ଅର୍ଥନୈତିକ ଅବରୋଧ କରାଯିବ, ସେ ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି କ୍ରିୟାନୁଷ୍ଠାନ କମିଟି, ସାମାଜିକ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ। ଆପଣ କ'ଣ କହିବେ, 23 ତାରିଖ ଦିନ ଯେଉଁ ଅର୍ଥନୈତିକ ଅବରୋଧ କରାଯିବ, କାହିଁକି କରାଯିବ?
ଅର୍ଥନୈତିକ ଅବରୋଧ ଏଇଥିପାଇଁ କରାଯିବ ଯେ ଆମେ ଦୀର୍ଘ 14 ଦିନ ହେଲା କେନ୍ଦ୍ରାପଡ଼ା ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଆମେ ଧାରଣାରେ ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ କୌଣସି ସୂଚନା ମାତ୍ର ଦେଉନାହାନ୍ତି। ଆମେ ସ୍ଥିର କରିଛୁ ଆଗାମୀ ଦିନରେ 9ଟା ବ୍ଲକକୁ ଏକଜୁଟ କରି, ସବୁ ଲୋକଙ୍କୁ ଏକଜୁଟ କରିକି ଆମେ ରାସ୍ତା ଅବରୋଧ କରିବୁ ଏବଂ ଅର୍ଥନୈତିକ ଅବରୋଧ କରିବୁ ସେ 9 ତାରିଖ 23 ତାରିଖ ଦିନ।
ଆଚ୍ଛା, ଏ ଅର୍ଥନୈତିକ ଅବରୋଧ କଲେ କ'ଣ ସମସ୍ୟାର ସମାଧାନ ହେଇପାରିବ କି?
ଆମେ ନିଶ୍ଚିତ ଭାବେ ଅର୍ଥନୈତିକ ଅବରୋଧ କରିବାକୁ ଯାଉଛୁ, କାରଣ ଆମର କେନ୍ଦ୍ରାପଡ଼ା ଆମର ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟିର ଯେଉଁ ଦାବି ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ଏକ ବୃହତ୍ ଜିଲ୍ଲା, ଯେଉଁ ଜିଲ୍ଲାରୁ ଆମର ଏ ବାଟ ଦେଇକରି ଏ ମଧ୍ୟ ଦେଇକରି ଆମର ଏକ୍ସପ୍ରେସ୍ ହାଇୱେ ଯାଉଛି, ଟ୍ରକ୍ ହଜାର ହଜାର ଟ୍ରକ୍ ଏ ବାଟେ ଯାଉଛି, ଆଉ ଅନ୍ୟାନ୍ୟ ଯେଉଁ କମର୍ସିଆଲ ଭେହିକିଲ୍ ମାନେ ଯାତାୟାତ କରୁଛି, ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କାର ରାଜସ୍ୱ ସରକାରଙ୍କୁ ଦିଆଯାଉଛି, କିନ୍ତୁ ତା ବିନିମୟରେ ଆମେ କିଛି ପାଉନୁ। ବିଶେଷ କରି ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ ଦେଖୁଛୁ, ଦୀର୍ଘ 14 ଦିନ ହେଲା ଆମେ ମେଡ଼ିକାଲ ପ୍ରତିଷ୍ଠା ଦାବିରେ ଏଠି ଗଣଧାରଣାରେ ବସିଛୁ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ, କିନ୍ତୁ ଏପର୍ଯ୍ୟନ୍ତ ଆମର ଇଏ ଯେଉଁ ଆହ୍ୱାନକୁ, ଆମର ଏ ଯେଉଁ ସଂଗ୍ରାମ, ଆମର ଏ ଯେଉଁ ଲଢ଼େଇର ଯେଉଁ ଡାକରାକୁ, ସ୍ୱରକୁ ଏପର୍ଯ୍ୟନ୍ତ ଆମ ସରକାର କୌଣସି ପ୍ରକାର ଶୁଣୁନାହାନ୍ତି ବା ନିର୍ଦ୍ଦିଷ୍ଟ ଭାବେ ଆମର ମେଡ଼ିକାଲ ପ୍ରତିଷ୍ଠା ଦାବି ଘୋଷଣା କରୁନାହାନ୍ତି ବା ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି। ଯାହାଫଳରେ ଆସନ୍ତା 23 ତାରିଖ ଦିନ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 9ଟି ବ୍ଲକ ଅଛି, ସମଗ୍ର ଜିଲ୍ଲାର 9ଟି ବ୍ଲକର ସମସ୍ତଙ୍କୁ ଶ୍ରମିକ, ମୂଲିଆ, ବୁଦ୍ଧିଜୀବୀ, ଶିକ୍ଷକ, ଛାତ୍ର ସମସ୍ତ ବର୍ଗର ଲୋକଙ୍କୁ ଆମେ ଏକଜୁଟ କରି ଏ ସେଇଦିନ 23 ତାରିଖ ଦିନ, ଆସନ୍ତା 23 ତାରିଖ ଦିନ ଏବଂ ଅବରୋଧ କରିବୁ, ଅର୍ଥନୈତିକ ଅବରୋଧ କରିବୁ। ଏ କେନ୍ଦ୍ରାପଡ଼ାର ମୁଖ୍ୟ ଫାଟକ ଦୌରିଆଠାରେ ରେଳରୋକ କରିବୁ ଏବଂ ବସ୍କୁ ଯାତାୟାତ ବନ୍ଦ କରିବୁ ଏବଂ ସମଗ୍ର ଜିଲ୍ଲାକୁ ଠପ୍ କରିଦେବୁ। ଏବଂ ଆଶା କରୁଛୁ ଯଦି ଏଥିରେ ସରକାର ନ ଚେତନ୍ତି ବା ଆମର ଦାବିକୁ ପୂରଣ ନ କରନ୍ତି ବା ଯଦି ଆମର ଦାବି ହାସଲ ନ ହୁଏ, ତାହେଲେ ଆମେ ପରବର୍ତ୍ତୀ ଏମିତି ଚରମ ପଦକ୍ଷେପ ନେବୁ ଯାହାଫଳରେ କି ଏ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରକମ୍ପିତ ହେବ, ବିଧାନସଭାକୁ ଦୋହଲାଇ ଦେବୁ ଏବଂ ଆମର ପ୍ରତିଟି ଯେଉଁ ଲୋକ ପ୍ରତିନିଧି ଅଛନ୍ତି, MLA ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସମସ୍ତଙ୍କୁ ଆମେ।
ଠିକ ଅଛି, ଆପଣ ଅନେକ MLA ଲୋକ ପ୍ରତିନିଧି ଅଛନ୍ତି, ଦୁଇ ଦୁଇଟି ମନ୍ତ୍ରୀ। ଯେତେବେଳେ 24 ବର୍ଷ ହେଲା କେନ୍ଦ୍ରାପଡ଼ାରେ ଗୋଟେ ଜଣଙ୍କ ଶାସନ ହାତରେ ଅଛି, 24 ବର୍ଷ ଭିତରେ ଆପଣ ପୂରଣ କିଛି ହେଲାନି?
କେନ୍ଦ୍ରାପଡ଼ାଠାରେ ମେଡିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା କରିବାର ଦାବି ମିଳିତ କ୍ରିୟାନୁଷ୍ଠାନ କରିବା କମିଟି କରିଛି। ତାର ଚୁମ୍ବକରେ କହିବା ପାଇଁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପଠେଇଛି ସତ୍ୟ, କିନ୍ତୁ ଆଜି ବିଧାନସଭାରେ ପ୍ରତିନିଧି ଶୂନ୍ୟ ବୋଲି ମନେ ହୁଏ। କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ପାଇଁ ସ୍ୱର ଉଠାଇବା ପାଇଁ ଯେଉଁ 5 ଜଣ ପ୍ରତିନିଧି ଯାଇଛନ୍ତି, ସେ ଯେକୌଣସି ରାଜନୈତିକ ଦଳର ହୁଅନ୍ତୁ ନା କାହିଁକି, ମୁଁ କେବଳ ପୂର୍ବ ସୂଚନା କହିଦେଇପାରେ ଯେ ଏମାନେ ନବୀନ ପଟ୍ଟନାୟକଙ୍କର 2000ରୁ 2023 ମସିହାରେ ସେ ବାରମ୍ବାର ପ୍ରତି ନିର୍ବାଚନ ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣଙ୍କ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ମୋର ଦାୟିତ୍ୱ। ଜନସାଧାରଣ ତାଙ୍କରି କଥାରେ ପ୍ରତିନିଧି 5 5 ବିଧାନସଭାକୁ ପ୍ରତିନିଧି, ଗୋଟିଏ ଲୋକସଭାର ପ୍ରତିନିଧି ପଠେଇଥିଲା ପରେ ବି କେନ୍ଦ୍ରାପଡ଼ା ଜନସାଧାରଣଙ୍କ ପାଇଁ କେବଳ ପ୍ରତାରିତ ହେବା, ପ୍ରବଞ୍ଚିତ ହେବା ସାର ହେଇଛି। ଦ୍ୱିତୀୟବାର ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି କେନ୍ଦ୍ରାପଡ଼ାର ଜିଲ୍ଲାର ଜନସାଧାରଣଙ୍କ ସ୍ୱର ପାଲଟିଛି।
ଆଚ୍ଛା, ଆପଣ କହିବେ ଯେତେବେଳେ ସ୍ୱର ପାଲଟିଛି, କିନ୍ତୁ ସାମାଜିକ ଅନୁଷ୍ଠାନ ମଧ୍ୟ ଆଗକୁ ଆସିଲେଣି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆସିଲେଣି, ଏଇ ସ୍ୱର ଆହୁରି ଶାଣିତ ହେବ ନା ଏତିକି ରହିବ?
ନାଇଁ, ସ୍ୱର ଆହୁରି ମାନେ ଶାଣିତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ମୋର ଦାୟିତ୍ୱ, ସେ ବୋଧେ ଭୁଲି ଯାଇଛନ୍ତି। ଆ ଭିତରେ 5 ବର୍ଷ ପୁରିଯିବ, କିନ୍ତୁ ଆମର ମୌଳିକ ଯେଉଁ ସୁବିଧା ଶିକ୍ଷା, ସ୍ୱାସ୍ଥ୍ୟର ବର୍ତ୍ତମାନ ଟିକେ କ'ଣ ଅସୁବିଧା ହେଲେ ଆମର କେନ୍ଦ୍ରାପଡ଼ା ମେଡ଼ିକାଲ ବାଲା ରେଫର କରୁଛନ୍ତି କଟକ। କଟକ ଏଠୁ 60 କିଲୋମିଟର ଦୂର, ସେଠି ଗଲାବେଳକୁ ରୋଗୀର ଜୀବନ ପଳାଇ ଯାଇଥିବ। ଏଇଟା ଆମେ ବାରମ୍ବାର କହି ଆସିଛୁ, କ'ଣ ମାନେ କେତେ ବର୍ଷ ହେଲାଣି ସରକାର ଏଇଟା କର୍ଣ୍ଣପାତ କରୁନାହାନ୍ତି। ଆମର ବର୍ତ୍ତମାନ ଗୋଟିଏ ନାରା, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେଉ, ଯାହାଫଳରେ ମୌଳିକ ସୁବିଧା ଲୋକ ପାଇପାରିବେ, ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ।
ଯେତେବେଳେ ମୌଳିକ ସୁବିଧା କଥା କୁହାଯାଉଛି, ଯେତେବେଳେ ଛାତି ଉପରେ ଶହ ଶହ ଟ୍ରକ୍ ଯାଉଛି, ଆଉ ଯେତେବେଳେ ଆମ ରେଳ ଲାଇନ୍ରେ ଶହ ଶହ ମାଲବୋହି ଜିନିଷ ଯାଉଛି, କିନ୍ତୁ ଆମ ଲୋକମାନେ ଆକ୍ସିଡେଣ୍ଟରେ ଶିକାର ହେଉଛନ୍ତି, କିନ୍ତୁ ଆପଣଙ୍କର ଏଠି ମେଡିକାଲ କଲେଜ ଦାବି ଆଉ ମେଡ଼ିକାଲ ଦାବିରେ ଆପଣ ରହିଛନ୍ତି, କ'ଣ କହିବେ?
କେନ୍ଦ୍ରାପଡ଼ାରେ ମିଳିତ କ୍ରିୟାନୁଷ୍ଠାନ କମିଟିର ସହଯୋଗରେ ଆଜକୁ 16 ମସିହାରୁ, ଇଏ ପୁରୁଣା ନୁହେଁ, 16 ମସିହାରୁ ଏ ଆନ୍ଦୋଳନ ଚାଲିଛି। କେଉଁଠୁ ବାସୁକିଶୁନି ପାଖରୁ ପଦଯାତ୍ରା, ଭୁବନେଶ୍ୱରରେ ରାଜଭବନ ପାଖରେ ଧାରଣା, ବିଭିନ୍ନ ପ୍ରକାର ସବୁ ଚାଲିଛି। ଏଠିକି ଆଜି ଆମେ 12 ଦିନ 14 ଦିନ ହେଲା ବସିଲୁଣୁ। ତେଣୁ ସରକାରଙ୍କର ଏଥିପ୍ରତି କିଛି ସହାନୁଭୂତି ବି ନାହିଁ, ଦୃଷ୍ଟି ବି ନାହିଁ, ଦୃଷ୍ଟି ତ ନାହିଁ, ସହାନୁଭୂତି ବି ନାହିଁ। କେନ୍ଦ୍ରାପଡ଼ା ଦେଇକରି ରାଜପଥ ଯାଇଛି, ଏକ୍ସପ୍ରେସ୍ ଯାଇଛି, ସେଥିପାଇଁ ଆମେ ଜମି ଦେଇଛୁ, ଜୀବନ ମଧ୍ୟ ଦେଉଛୁ। ରେଳ ଧାରଣା ଯାଇଛି, ଆମେ ଜମି ଦେଇଛୁ, ଜୀବନ ମଧ୍ୟ ଦେଇଛୁ। କିନ୍ତୁ ଜଗତସିଂହପୁର ପାରାଦ୍ୱୀପଠାରେ ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିଛି, ତାର ଯେଉଁ ତେଜସ୍କ୍ରିୟ ବାଷ୍ପ ସେଠି ଦକ୍ଷିଣା ପବନ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବାହିତ ହେଉଛି। କେନ୍ଦ୍ରାପଡ଼ା ଲୋକ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେଥିପାଇଁ କେନ୍ଦ୍ରାପଡ଼ାରେ ଯେଉଁ ହସ୍ପିଟାଲ ଅଛି ସେ ଆମକୁ କୌଣସି ଗୁଣରେ ଠିକ୍ ନୁହେଁ। ଟିକେ କ'ଣ ହେଲେ ସେ ରେଫର କରିଦେଉଛନ୍ତି କଟକ, କଟକରେ 60 କିଲୋମିଟର।
ଆଚ୍ଛା, ଯେତେବେଳେ 10,000 ଲୋକ, ଯେତେବେଳେ କୁହାହେଇଛି ହଜାରରେ ଜଣେ ଡାକ୍ତର ରହିବା କଥା, ଆମର ବର୍ତ୍ତମାନ 16 ଲକ୍ଷରୁ ଅଧିକା ଲୋକ ରହିଲେଣି, ମାନେ ଟୋଟାଲ 9ଟା ବ୍ଲକ ପ୍ଲସ୍ 2ଟି ମ୍ୟୁନିସିପାଲିଟିରେ, କିନ୍ତୁ ସେମିତି ସେତିକି ସଂଖ୍ୟକ ଡକ୍ଟର, 1600 ଡକ୍ଟର ରହିବା କଥା, ଡକ୍ଟର ନାହାନ୍ତି, 137 ଡକ୍ଟରରେ ସୀମିତ। ଆଗାମୀ ଯେତେବେଳେ ଚଳିତ ବର୍ଷ ନିର୍ବାଚନ ଆସୁଛି, ନିର୍ବାଚନ ଆଖି ଦୃଷ୍ଟିରେ ଆପଣ କରୁଛନ୍ତି ନା ଆପଣ ଏଇ ଦୃଷ୍ଟିରୁ କେଉଁ ଦୃଷ୍ଟିରୁ କରୁଛନ୍ତି?
ମୁଁ ହେଉଛି ଅଧିକାରୀ ରାଧାକାନ୍ତ ଦାସ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୋକ। ମୁଁ ଏଠି କହିବାକୁ ଚାହୁଁଛି ଯେ 15 ଲକ୍ଷ ଜନସାଧାରଣ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ଜଗତସିଂହପୁରର ପାରାଦ୍ୱୀପ ବନ୍ଦର ମିଶାଇକରି ସେ କୁଜଙ୍ଗ, କଟକର କିଛି ଅଞ୍ଚଳ ନିଶ୍ଚନ୍ତ କହିଲି ଏବଂ ଯାଜପୁରର ଚଣ୍ଡିଖୋଲ ଇତ୍ୟାଦି ମିଶାଇକରି ଆମେ 25 ଲକ୍ଷ ଲୋକଙ୍କର ନିର୍ଭରଶୀଳତା ଏଠି ଅଛି। ଯେଉଁମାନେ ଆମ ସହିତ ସରକାରର ଏଠି ଅଛନ୍ତି, କେନ୍ଦ୍ରାପଡ଼ା 2 ଜଣ ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି। ମୁଁ ଅନୁରୋଧ କରିବି ସେମାନଙ୍କ ଚୈତନ୍ୟୋଦୟ ହେଉ ଏବଂ ଜନସାଧାରଣ ଦାବିକୁ ସେମାନେ ଗ୍ରହଣ କରନ୍ତୁ, ଏବଂ ଯଦି ଗ୍ରହଣ ସେମାନେ ନ କରିବେ ଆଗାମୀ ଦିନରେ ଜନସାଧାରଣ ତାଙ୍କୁ ନିଶ୍ଚିତ ଭାବରେ ଜବାବ ଦେବେ। କେନ୍ଦ୍ରାପଡ଼ା ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର କର୍ମକ୍ଷେତ୍ର, ତାଙ୍କୁ ଏଠି ଥଇଥାନ କରାହେଇଥିଲା। କାହିଁକିନା 20 MP ସିଟ୍ରେ ଗୋଟେ ଦଳ ଜିତୁଥିଲା ବେଳେ ଗୋଟିଏ ସିଟ୍ ମାତ୍ର ଆମେ ବିଜୁ ପଟ୍ଟନାୟକଙ୍କୁ ଦେଇକରି ଥଇଥାନ କରିଥିଲୁ ଅଳ୍ପ ଭୋଟରେ, ଯେଉଁଟାକି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ସମ୍ପୃକ୍ତ ଅଛି ରାଜନଗର ନିର୍ବାଚନ ମଣ୍ଡଳୀ। ଆଶା ପୋଷଣ କରୁଛୁ, ଆମର ନାଁ କହିବାର କିଛି ଅସୁବିଧା ନାହିଁ। ଆମର ଯେ ମନ୍ତ୍ରୀ ଅଛନ୍ତି ମହାକାଳପଡ଼ାର ଅତନୁ ସବ୍ୟସାଚୀ ନାୟକ ମାନ୍ୟବର ମନ୍ତ୍ରୀ, ଏବଂ ଯେ ମନ୍ତ୍ରୀ ଅଛନ୍ତି ଆପଣଙ୍କର ରାଜକନିକାର, ସେ ଉଭୟ ହେଉଛନ୍ତି ପାୱାରଫୁଲ୍ ମନ୍ତ୍ରୀ। ସେ ଚାହିଁଲେ ଆମ ଦାବିଟା ଯେଉଁ ସେ ବି ଗ୍ରହଣ କରିସାରିଛନ୍ତି, ତାଙ୍କ ଦଳର ବିଧାୟକ ଗ୍ରହଣ କରିସାରିଛନ୍ତି, ବିଧାନସଭାରେ ଉଠାଇବାକୁ ଚାହୁଁଛନ୍ତି। ଏହା ସତ୍ତ୍ୱେ ଯଦି ଆମର ଦାବି ପୂରଣ ନହେଲା ଏବଂ ରାଜନୈତିକ ଭାବରେ ଆମେ ତାଙ୍କ ସମ୍ମୁଖୀନ ହେବୁ, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆମେ ଦଳୀୟ ଭାବରେ ନୁହେଁ, ଆମେ ବ୍ୟକ୍ତି ଭାବରେ ଯେଉଁମାନେ କ୍ଷମତାରେ ଅଛନ୍ତି ଆମ କଥାକୁ ଉପସ୍ଥାପନ କରାଇ ପାରୁନାହାନ୍ତି ଠିକ୍ ଭାବରେ, ଆମ ଦାବିକି ହାସଲ କରିପାରୁନାହାନ୍ତି, ଆମେ ତାଙ୍କ ବିରୁଦ୍ଧରେ ଯିବୁ। ଏ କଥା ଆଜି ଏଇଠୁ ଘୋଷଣା କରିବାକୁ ବାଧ୍ୟ ହେଉଛୁ, ଆମେ ବାଧ୍ୟବାଧକତା ମଧ୍ୟ।
ଆଚ୍ଛା, ଯେତେବେଳେ ଘୋଷଣା କରିବାକୁ ବାଧ୍ୟ ହେଉଛନ୍ତି, ଆପଣ ମଧ୍ୟ ଦେଖୁଛନ୍ତି ଯେତେବେଳେ ପିଲାମାନେ ପାଠ ପଢ଼ିବାକୁ, ଯେଉଁମାନେ ମେଧାବୀ ଛାତ୍ର ନିଟ୍ କ୍ୱାଲିଫାଇ କରୁଛନ୍ତି, ସେମାନେ ପାଠ ପଢ଼ିବାକୁ ବିଭିନ୍ନ ମେଡ଼ିକାଲ କଲେଜକୁ ଯାଉଛନ୍ତି, କେନ୍ଦ୍ରାପଡ଼ାରେ ହେଲେ କ'ଣ ଆର ପ୍ରଭାବ ପଡ଼ିବ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏହା ପଡ଼ିବ ଯେ ମିଳିତ କ୍ରିୟାନୁଷ୍ଠାନ କମିଟି ଯାହା ଦାବି କରିଛି ତା ଏକ ଆମର ଏକ ସ୍ୱାଭିମାନ। ତେଣୁ ମେଡ଼ିକାଲ ଛାତ୍ର ଯେଉଁମାନେ ପଢ଼ୁଛନ୍ତି, ଅଧିକ ସଂଖ୍ୟାରେ ପିଲା ଏଠି ପାଠ ପଢ଼ିବେ। ମେଡ଼ିକାଲ କଲେଜ ହେଲେ ଅଧିକ ସଂଖ୍ୟାରେ ପିଲା ପାଠ ପଢ଼ିବେ, ଅଧିକ ସଂଖ୍ୟାରେ ରୋଗୀ ମଧ୍ୟ ଚିକିତ୍ସା ସୁବିଧା ପାଇବେ। ତେଣୁ ଏ ନ୍ୟାଯ୍ୟ ଅଧିକାରକୁ ଯଦି ସରକାର ନ ଶୁଣନ୍ତି ବା ମନ୍ତ୍ରୀ ମହଲରେ ନ ଶୁଣନ୍ତି, ତାହେଲେ ଆଗାମୀ ନିର୍ବାଚନରେ କେନ୍ଦ୍ରାପଡ଼ାବାସୀ ସଜବାଜ ହେଉଛନ୍ତି, ଏହାର ବଳିଷ୍ଠ ନେତୃତ୍ୱ ନେଇ ତାର ଉପଯୁକ୍ତ ଜବାବ ଦେବେ ଏବଂ ଏହା ଆମର ଦାବି, ସରକାର ଏହାକୁ ମାନି ନେବାକୁ ବାଧ୍ୟ।
ଆଗାମୀ ଦିନ କ'ଣ ଜବାବ? ଯେତେବେଳେ ଆଗାମୀ ନିର୍ବାଚନରେ ଜବାବ ଦେବା ପାଇଁ ବୋଧେ ଆପଣ ଆସିଗଲେଣି, କିଭଳି ଭାବରେ କାହିଁକି ଜବାବ ଦେବେ?
ଜବାବ ଆଜ୍ଞା ଏଇଥିପାଇଁ ଦେବୁ ଯେ କେନ୍ଦ୍ରାପଡ଼ା ହେଉଛି ଓଡ଼ିଶାର ଅର୍ଥନୈତିକ ଦୃଷ୍ଟିକୋଣରୁ 27 ନମ୍ବର ଜିଲ୍ଲା। କେନ୍ଦ୍ରାପଡ଼ା ଏକ ନାହିଁ ନାହିଁର ଜିଲ୍ଲା, ଯେଉଁଠି ରେଳ ନାହିଁ, କଳ ନାହିଁ, ଖଣି ନାହିଁ, ଖାଦାନ ନାହିଁ। ଆଜି ଯୁବ ସମାଜ ଦାଦନ ମୁଖା। ତାପରେ କେବଳ ଯେ ପୁଅମାନେ ଯାଉଛନ୍ତି ତା ନୁହେଁ, ଝିଅମାନେ ମଧ୍ୟ ଆନ୍ଧ୍ର ତାମିଲନାଡ଼ୁରେ ଯାଇ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। ତେଣୁ ଏହିପରି
ଆଚ୍ଛା, ଆପଣ ଯେତେବେଳେ ସବୁ ଦୃଷ୍ଟିରୁ ଫେଲ୍, କିନ୍ତୁ ଫେର କେବେ ଆପଣ 24 ବର୍ଷ ହେଲା ସୂର୍ଯ୍ୟୋଦୟ ହେଲାନି, 24 ବର୍ଷ ପରେ ଆପଣଙ୍କର ସୂର୍ଯ୍ୟୋଦୟ ହେଉଛି?
ଆମେ ଆଶା କରୁଛୁ ପ୍ରତ୍ୟେକ ଦିନ ରାତ୍ରି ହେଲେ ଏ ରାତ୍ରିରେ ମଧ୍ୟ ପ୍ରଭାତ ଅଛି। ଆମେ ଯେଉଁ ଅବସ୍ଥାକୁ ଗଲୁଣି, ଆମେ ବର୍ତ୍ତମାନ ପାହାନ୍ତା ପହରେ ପହଞ୍ଚି ସାରିଛୁ କେବଳ ସୂର୍ଯ୍ୟୋଦୟକୁ ଦେଖିବା ପାଇଁ। ଆଜି ଏ କେନ୍ଦ୍ରାପଡ଼ା ଜିଲ୍ଲା ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟିର ଧାରଣା 14 ଦିନରେ ପହଞ୍ଚିଲା। ଆପଣମାନେ ଜାଣିବେ କେନ୍ଦ୍ରାପଡ଼ା ଏକ ସମ୍ବେଦନଶୀଳ ଜିଲ୍ଲା ଏବଂ ଯେଉଁ ଜିଲ୍ଲାରେ ଲୋକମାନେ ସଂଗ୍ରାମ ପାଇଁ କେବେ ପଛଉନାହାନ୍ତି। କେନ୍ଦ୍ରାପଡ଼ା ହେଉଛି ଏକ ବଳିଷ୍ଠ ଜିଲ୍ଲା। ଏମାନେ ଜାଣିଛନ୍ତି।
ଦେଖନ୍ତୁ, ଯେତେବେଳେ କହୁଥିଲେ, ଯେତେବେଳେ ସବୁ ଦୃଷ୍ଟିରୁ କେନ୍ଦ୍ରାପଡ଼ା ପଛୁଆ ଜିଲ୍ଲା ଭାବରେ ଅଛି, ଯେତେବେଳେ ଅର୍ଥନୈତିକ ଦୃଷ୍ଟିରୁ ଦେଖନ୍ତୁ କିମ୍ବା ସେ ସାମାଜିକ ଦୃଷ୍ଟିରୁ ଦେଖନ୍ତୁ, କେନ୍ଦ୍ରାପଡ଼ାର ସ୍ଥାନ ବର୍ତ୍ତମାନ ବହୁତ ତଳେ। ତେଣୁ ସେମାନଙ୍କର ମୁଖ୍ୟତଃ ଦାବି ହେଉଛି ଯେତେବେଳେ ମେଡିକାଲ କଲେଜ ପାଇଁ ଦାବି କରାଯାଉଛି, ନହେଲେ ଆଗକୁ 23 ତାରିଖ ଦିନ ଅର୍ଥନୈତିକ ଅବରୋଧ କରାଯିବ। କିନ୍ତୁ ଦେଖାଯିବ ସେତେବେଳେ ସରକାର କିମ୍ବା ଜିଲ୍ଲା ପ୍ରଶାସନ କିଭଳି ଭାବରେ ପଦକ୍ଷେପ ନେଉଛନ୍ତି, ସେ ସମୟକୁ ଆମେ ଅପେକ୍ଷା କରିବା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।